ପଦ୍ମଚରଣ ନାୟକ, ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ସଭାପତି।
କ'ଣ କହିବେ, ଆଜି ମଦମୁକ୍ତ ପ୍ରଭାତ ଅଛି, କ'ଣ କହିବେ ପାଇଁ?
ଯେ ମଦମୁକ୍ତ ଓଡ଼ିଶା ଗଠନ କରିବା ଚେଷ୍ଟା କରୁଛନ୍ତି, ଆପଣ କ'ଣ କହିବାକୁ?
ଆମେ ଏ ତ ଆନ୍ଦୋଳନଟା ଚଳେଇଛୁ, ମଦମୁକ୍ତ ଓଡ଼ିଶା କେମିତି ହେବ। ତେବେ ସେ ସରକାରଙ୍କର ସେ ଦିଗରେ କିଛି ଆଗ୍ରହ ଥିଲା ଭଳିଆ ଦେଖା ହେଉନି। ସେଥିଲାଗି ଆମେ ବ୍ୟାପକ ଦସ୍ତଖତ ସଂଗ୍ରହ କରିଛୁ। ଜାନୁଆରୀ 30 ବେଳେ 10 ଲକ୍ଷ ଲୋକଙ୍କୁ ଦସ୍ତଖତ ଆଣିକି ମୁଖ୍ୟମନ୍ତ୍ରୀଙ୍କୁ ଦେବୁ ଏବଂ ତାଙ୍କୁ କହିବୁ, ତୁମେ କ'ଣ, ତୁମର ତ 29 ସୁଦ୍ଧା ୟାକୁ ନିଶାମୁକ୍ତ କରିବ ବୋଲି କହିଥିଲ, କ'ଣ ତୁମର ହେଇଛି?
ଭାବୁଛନ୍ତି ସତରେ ମଦମୁକ୍ତ କରିବା ପାଇଁ?
ଆପଣ ଭାବୁଛନ୍ତି ଯେଉଁ ଗଭର୍ଣ୍ଣମେଣ୍ଟ ଆଇଛନ୍ତି ନୂଆ ସରକାର, ଏଇଟା ମଦମୁକ୍ତ ଓଡ଼ିଶା କରିବ ବୋଲି ଭାବୁଛନ୍ତି କି ଆପଣ?
ନାଇଁ, ମୁଁ ହେବ ବୋଲି କହିପାରୁନି, ନ ହେବ ବୋଲି କହିପାରୁନି। କାରଣ ଗୋଟା ଦେଖାଗଲା ଯେ ସେ ଯେଉଁ ନବୀନ ପଟ୍ଟନାୟକ ଥିଲେ, ତାଙ୍କ ସହ ଦେଖା ହେବା ପାଇଁ ଆମର ଚାଲିଗଲା 5 ବର୍ଷ, ଦେଖା ହେଲାନି। ଆମେ ସେଥିପାଇଁ ଅନଶନ କରିଥିଲୁ। ଅନ୍ତତଃ ମୁଖ୍ୟମନ୍ତ୍ରୀ ସାଙ୍ଗରେ ଦେଖା ହେଇ କଥାବାର୍ତ୍ତା ହେଇପାରିଛି ଏବଂ ଆମେ ତାଙ୍କୁ ତ ଦେଖିବା, ଜାନୁଆରୀ 30 ତାରିଖ ଦିନ 10 ଲକ୍ଷ ଲୋକଙ୍କୁ ନେଇ ଦସ୍ତଖତ କରିକି ତାଙ୍କୁ ପହଞ୍ଚି ପଚାରିବୁ, କ'ଣ ଆପଣ କରୁଛନ୍ତି? ତେଣୁ କିଛି ଲୋକ କହୁଛନ୍ତି ସେ କିଛି କରିବେନି। ଗୋଟେ କଥା ଆପଣ ଦେଖନ୍ତୁ, ଏ ନିର୍ବାଚନ ପୂର୍ବରୁ କେବଳ ବିଜେପି ଚାରିଆଡ଼େ ଗୋଟେ ତାର କ'ଣ ଇସ୍ତାହାରରେ ଲୋକ ଦେବେ, ଗୋଟେ ଗାଡ଼ି ବୁଲେଇଥିଲା ଏବଂ ଲୋକମତ ସଂଗ୍ରହ କରିଥିଲା ଏବଂ ଓଡ଼ିଶା କିରକମ ଭାବରେ ବିକଶିତ ଓଡ଼ିଶା ହେବ, ବର୍ତ୍ତମାନ ଯୋଜନା କିନ୍ତୁ ଲୋକମାନେ ସେମାନେ ଦିଅନ୍ତୁ। ଅନ୍ତତଃ ଆମେ ତାର ସୁଯୋଗ ନେବା ପାଇଁ ଚାହୁଁଛୁ ଯେ ଆମେ ବିଭିନ୍ନ ଲୋକ ଯିଏ ଅଛନ୍ତି, ଏ ଆନ୍ଦୋଳନ କରୁଛନ୍ତି, ସେମାନେ ତାଙ୍କ ଲୋକ ପ୍ରତିନିଧି କହିବେ ଯେ ଏ କାମଟା ତୁରନ୍ତ ନିଅ, ନହେଲେ ତୁମର ସୁନାମ ଧ୍ୱଂସ ହେଇଯିବ।
ମୁକ୍ତ ହେବା ଦରକାର। ଆଉ ଏଇଥିପାଇଁ ଆମେ 93 ମସିହାରୁ 92 ମସିହାରୁ ଲଢ଼ି ଆସୁଛୁ। ରେଗୁଲାର ଏଇ ସଭା ସମିତି, ରାଲି, ବିନୀତ ରଜନୀ କରି କରି ଥକିଗଲୁଣି। କିନ୍ତୁ ସରକାର ସବୁ କଲା ପରେ ଥରେ 2000 ମଦ ଦୋକାନ ଖୋଲିବା ପାଇଁ କହିଥିଲେ। ଆମେ ଯେତେ ମାନେ ବିରୋଧ କଲୁ, ସେଇଟା ବନ୍ଦ କଲେ। ଆଉ ଆମେ ବହୁତ ଆନ୍ଦୋଳନ କଲା ପରେ କ'ଣ କଲେ ଯେ ଆପଣଙ୍କ ପାଇଁ ଆମେ କଲୁ। ରାଜ୍ୟପାଳ ଆମକୁ ଡାକିଲେ, କହିଲେ ଯେ ଆମେ ମଦ ନିଗମ ତିଆରି କଲୁ। କାହିଁକି ମଦ ନିଗମ କଲେ ନା ଚୋରା ମଦ ବନ୍ଦ ହେବ। ଆମେ ଆଜି ପଚାରୁଛୁ, କେତେ ଚୋରା ମଦ ବନ୍ଦ ହେଇଛି? ଆଉ ମଦ ଏଇ ମାନେ କେତେ ଲୋକ ମରୁଛନ୍ତି? ଆଉ କେତେ ମହିଳାଙ୍କ ଉପରେ ଅତ୍ୟାଚାର ହେଉଛି? କେତେ ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି ହେଉଛି? ଗଲା ମାନେ ସରକାରଙ୍କ ସମୟରେ ସେ ନିଜେ ମାନିଛନ୍ତି ଯେ ସିଂହ ଭାଗ ଗରିବ ଲୋକଙ୍କର ଆଦିବାସୀ ଅଞ୍ଚଳରେ ଯେଉଁଟାକି ମାନେ ମଦରେ ନଷ୍ଟ ହେଉଛି। ଆଉ ଯୁବନୀତିରେ ମଧ୍ୟ କହିଛନ୍ତି ଯେ ଆମ ଓଡ଼ିଶାର ଗାଁ ଗାଁରେ ମାନେ 40% ୟୁଥ୍ ଯେଉଁମାନେ, ସେମାନେ ନିଶାରେ ମାନେ ଚୁରମାର ହେଇକି ରହୁଛନ୍ତି। ଯଦି ଦେଶରୁ ମଦ ନ ହଟିବ, ତାହେଲେ ଏଇ ଯୁବକମାନେ ଯଦି ଜାଗ୍ରତ ନ ହେବେ, ତାହେଲେ ଦେଶ ଆଗକୁ ବଢ଼ିବ ନାହିଁ। ତ ଆଜି ଆମେ ପଚାରୁଛୁ ଯେ କ'ଣ ହେଇଛି, ସେଇଥିରେ କ'ଣ କରିଛନ୍ତି? 13 ମସିହାରେ ହେଇଥିଲା ଯୁବନୀତି, ଆଉ 2005 ମସିହାରେ କଲେ ମଦ ନିଗମ, ଯେ ଚୋରା ମଦ ବନ୍ଦ କରିବୁ, ସବୁ ମଦ ବନ୍ଦ ହେବ। ଏଥିପାଇଁ ତ ଆମେ ଦେଖୁଛୁ ବହୁଳ ପରିମାଣରେ ହେଇଛି, ବହୁତ ପରିମାଣରେ ହିଂସା ବଢ଼ୁଛି। ଆଉ ଆପଣମାନେ ଯଦି ଦେଖିବେ, 90% ଯେତେ ସବୁ ମହିଳାଙ୍କ ଉପରେ ହିଂସା ହେଉଛି, ସେଇଟା ହେଉଛି ମଦ ପାଇଁ ହେଉଛି। ଆପଣ ଯେତେ ଆକ୍ସିଡେଣ୍ଟ ଦେଖିବେ, ଅତି କମ୍ରେ 92% ଆକ୍ସିଡେଣ୍ଟ ହେଉଛି ମଦ ପାଇଁ। ଆଉ ଯେତେ ପ୍ରକାର ଆପଣ ଦେଖନ୍ତୁ, ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଏ ବର୍ଷର ସରକାରଙ୍କର ବଜେଟ୍ ହେଉଛି 2,65,000 କୋଟି ଟଙ୍କା। ଆଉ ସେଥିରେ ହେଉଛି ଅବକାରୀ ଆୟ ସେମାନେ କରିବାକୁ ଅଟକଳ ରଖିଛନ୍ତି 8680 କୋଟି ଟଙ୍କା। ଆପଣ ସେଇଟା ଭାବନ୍ତୁ କେତେ ପରସେଣ୍ଟ, 4ରୁ 5% ହେବ କି ନାହିଁ? ଯଦି ଆମେ ଗୋଟେ ଘର ଖର୍ଚ୍ଚରୁ 100 ଟଙ୍କାରୁ ଯଦି ଆମେ ଏତିକି କମେଇ ଦେବୁ, କ'ଣ ଆମର ଅସୁବିଧା ହେଇଯିବ? ଆଉ ସେଇ ଯେଉଁ 4% ଆୟ ପାଇଁ ଆମେ ହଜାର ହଜାର ଲୋକଙ୍କୁ ହଇରାଣ କରୁଛୁ, ଶହ ଶହ ମହିଳାଙ୍କ ଉପରେ, ହଜାର ହଜାର ମହିଳାଙ୍କ ଉପରେ ଅତ୍ୟାଚାର।
କିନ୍ତୁ ଏଇଥିରେ ସରକାର କ'ଣ ଆଗକୁ ରାଜି ହେବେ ମଦ?
ସରକାର ରାଜି ହେବା ଦରକାର। ସରକାର ଯଦି ଚାଲୁଛି, ତାହେଲେ ଲୋକଙ୍କର ପଇସାରେ ଚାଲୁ।
ହେଲେ ଏବେ ତ ସରକାର ଏଠି ତ ନୂଆ ନୂଆ ମଦ ଦୋକାନ ତିଆରି ପାଇଁ ପରମିସନ୍ ଦେଉଛନ୍ତି, ବାହାର ପାଇଁ ପରମିସନ୍, ରାତି 3ଟା ପର୍ଯ୍ୟନ୍ତ ମଦ ଦୋକାନ ଖୋଲିବା ପାଇଁ ପରମିସନ୍ ଦେଲେନି ଏଥର।
ହଁ, ଯେଉଁ ପରମିସନ୍ ଦେଉଛି, ସେଥିପାଇଁ ତ ଆମେ ଆନ୍ଦୋଳନ କରୁଛୁ। ଆମେ ସାଧାରଣ ଲୋକ ଆନ୍ଦୋଳନ କରୁଛୁ, ଚାହୁଁଛୁ ମଦ ବନ୍ଦ ହେଉ ବୋଲି। ସରକାର କାହିଁକି ଖୋଲୁଛନ୍ତି?
ବାରଗୁଡ଼ାକୁ ପୁରା ଦେଇଦେଇଛନ୍ତି।
ସରକାରଙ୍କୁ କିଏ ଦେଇଛନ୍ତି? ସରକାରଙ୍କୁ ଭୋଟ ଆମେ ଦେଉଛୁ କାହିଁକିନା ସେ ଆମକୁ ସୁରକ୍ଷିତ ରଖିବା ପାଇଁ। ମଦ ଯେତେବେଳେ ଆମର ଜୀବନକୁ ସବୁବେଳେ ଅସୁରକ୍ଷିତ କରୁଛି, ସରକାରଙ୍କୁ କିଏ ଅଧିକାର ଦେଇଛି? ମୁଁ ତ ଆପଣଙ୍କୁ କହିଲି ନା, ଏତିକି ଯେଉଁ ସିଂହଭାଗ ଲୋକ ଯେଉଁମାନେ ହିଂସାର ଶିକାର ହେଉଛନ୍ତି, ବିଶେଷ କରି ମହିଳାମାନେ ଯେଉଁ ଶିକାର ହେଉଛି। ଆଜି ଆପଣ ଦେଖନ୍ତୁ, ଓଡ଼ିଶାଠୁ ମାନେ ବେଙ୍ଗଲଠୁ ଆରମ୍ଭ କରି ପ୍ରତ୍ୟେକ ସମୟରେ ଦେଖନ୍ତୁ ମହିଳାଙ୍କ ଉପରେ କେଉଁଭଳି ଭାବରେ ହିଂସା ହେଉଛି। ଆଉ ଯାହାର ମୁଖ୍ୟ କାରଣ ହେଉଛି ବିନା ମଦ ପିଇକିରି କିଏ ଏମିତି କରିବନି।
ଲାଷ୍ଟ ପ୍ରଶ୍ନ ଆପଣଙ୍କୁ, ଯଦି ସରକାର ନ ଶୁଣିବେ ଯେଉଁ ମଦ ଅଭିଯାନ କରୁଛନ୍ତି, ଆପଣ ଆଗାମୀ ପଦକ୍ଷେପ କ'ଣ?
ଆଦକ୍ଷେପ ଆମେ ବନ୍ଦ କରିବୁ। ଅଚଳ କଲା ପର୍ଯ୍ୟନ୍ତ ଆମେ ମଦ ଅଭିଯାନ ଚଲେଇଥିବୁ ଆଉ ସମସ୍ତଙ୍କୁ ଏଥିରେ ଇନଭଲ୍ଭ କରନ୍ତୁ। ଆମେ ଯେତେବେଳେ ମଦ ଅଭିଯାନ ଆରମ୍ଭ କରିଥିଲୁ, ମୁଁ କହୁଛି ଆପଣଙ୍କୁ, 93 ମସିହାରୁ ସବୁ ପାର୍ଟିର ଲୋକ ଆମକୁ ହଁ କହିଥିଲେ ଯେ ଆମେ ଏଇଟା ବନ୍ଦ କରିବୁ। ଆଉ ସେମାନେ ଯେତେବେଳେ ପାର୍ଟିର ନେତୃତ୍ୱ ନେଉଛନ୍ତି, ସେମାନେ କହୁଛନ୍ତି ଆମେ ତ ମଦ ବେପାର କରିବୁ, ଆମେ କ'ଣ ମଦ ବନ୍ଦ କରିବୁ? ଏଇଟା କ'ଣ ଆମ ପାଇଁ ମାନେ ଏଇଟା କ'ଣ ଆମ ପାଇଁ ପ୍ରତିବଦ୍ଧତା ଯେ ଆମେ ସରକାରଙ୍କୁ ଗଢ଼ିବୁ, ଆଉ ଯେଉଁଥିପାଇଁ ସେ ଗଢ଼ିଆ ମାନେ ସରକାରକୁ ଆସିଗଲା ପରେ ପୁଣି ଆମ ଉପରେ ଯାହା ଥିଲା ସେ ହେବ? ବର୍ତ୍ତମାନ ଯେଉଁ ସରକାର ହେଲେ, ସେ ତ କହିଥିଲେ ନା, ସେ ସରକାରକୁ ଆସୁ ଆସୁ ମଦ ବନ୍ଦ କରିବେ। କ'ଣ ହେଇଛି? କ'ଣ ହେଇଛି ଆପଣମାନେ କୁହନ୍ତୁ। ଆଉ ଏଇଟା ମୁଁ ମିଛୁଆ କଥା କହିବିନି, କାହିଁକି ମୁଁ ଖରାପ ଭାଷା କହିବିନି, କିନ୍ତୁ ସରକାର ହେଉଛନ୍ତି ଲୋକଙ୍କର, ଲୋକଙ୍କ ପାଇଁ, ଲୋକଙ୍କ ଦ୍ୱାରା।
ମିଛୁଆ ସରକାର।
ତେଣୁ ଲୋକଙ୍କର ଯେଉଁଥି ଉପକାର ହେବ, ସରକାର ସେଇଟା ଚିନ୍ତା କରିବା ଦରକାର। ଆଉ ଆମର ଯେଉଁ ସରକାର, ଯେଉଁ ମନ୍ତ୍ରିମଣ୍ଡଳ ଯେଉଁମାନେ ଅଛନ୍ତି, ସେମାନେ ଯଥେଷ୍ଟ ଜ୍ଞାନୀ, ଗୁଣୀ ଏବଂ ପାଠ ପଢ଼ିଛନ୍ତି। ତେଣୁ ସେମାନେ ଜାଣିବା ଦରକାର ମଦ କେତେ ପରିମାଣରେ ହିଂସା କରାଉଛି, କେତେ ପ୍ରକାର ଲାଇଭଲିହୁଡ଼କୁ ନଷ୍ଟ କରାଉଛି, କେତେ ପ୍ରକାର ସ୍ୱାସ୍ଥ୍ୟରେ ଖରାପ ଅବସ୍ଥା ଘଟୁଛି। ସେଥିପାଇଁ ସରକାର କ'ଣ ତା ଅଜଣା କି? ତେଣୁ ସରକାର ଚିନ୍ତା କରିବା ଦରକାର। ଧନ୍ୟବାଦ।